କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗିରଫ। ଶର୍ମିଷ୍ଠା ରାଉତ ୱେବ୍ ଚ୍ୟାନେଲ ମାଲିକାଣୀ। ମର୍ଡର କେସ୍ର ମାଷ୍ଟର ମାଇଣ୍ଡ ଝୁନା ଭୋଇ ଶର୍ମିଷ୍ଠାଙ୍କ ସହଯୋଗୀ। ପୋଲିସ ଆଖିରେ ଦୁହେଁ ଧୂଳି ଦେଇ ଲୁଚିଥିଲେ। ସେମାନଙ୍କୁ ଖୋଜୁଥିଲେ ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ଚାରିଟି ଟିମ୍। ବହୁଦିନର ଲୁଚକାଳି ଖେଳ ଖତମ ହୋଇଛି। ଭଦ୍ରକ ନଳାଙ୍ଗରୁ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍। କୋଲକାତା ଓ ଗୁଆହାଟୀରେ ଦୁହେଁ ଆତ୍ମଗୋପନ କରିଥିଲେ। ସବୁଦିନ ବଦଳାଉଥିଲେ ଠିକଣା। କୋଲକାତାରୁ ଭୁବନେଶ୍ୱର ବସ୍ ଯୋଗେ ଫେରିବା ବେଳେ ଭଦ୍ରକରେ ମାଡ଼ି ବସିଥିଲା ପୋଲିସ। ବସ୍ ଅଟକାଇ ଶର୍ମିଷ୍ଠା ଓ ଝୁନାଙ୍କୁ ଗିରଫ କରାଯାଇଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାଏଁ ପୋଲିସ ଏମାନଙ୍କୁ ମିଶାଇ 8 ଜଣଙ୍କୁ ଗିରଫ କଲାଣି।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ JMFC ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର CB team ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ପୂର୍ବରୁ ଶର୍ମିଷ୍ଠାଙ୍କ ଭାଇଙ୍କୁ ଗିରଫ କରିଥିଲା ଭଦ୍ରକ ପୋଲିସ। ପରମେଶ୍ୱର ରାଉତଙ୍କୁ ବିଜୟୱାଡ଼ାରୁ ଗିରଫ କରାଯାଇଥିଲା। ସେତେବେଳେ ଖସି ଯାଇଥିଲେ ଶର୍ମିଷ୍ଠା। ତାଙ୍କୁ ଧରିବା ପାଇଁ ରାଜ୍ୟ ଓ ବାହାରେ ରେଡ୍ ଚାଲିଥିଲା। ଶର୍ମିଷ୍ଠାଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 363 ଅପହରଣ, 364 ହତ୍ୟା ପାଇଁ ଅପହରଣ, 302 ହତ୍ୟାକାଣ୍ଡ, 465 ଜାଲିଆତି, 471 ଜାଲ ଦଲିଲ ବ୍ୟବହାର, 201 ଅପରାଧର ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ମାମଲା। ଏବେ ଶର୍ମିଷ୍ଠା ଓ ଲେଡି ସହଯୋଗୀ ଝୁନାଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ସତ ଉଗାରିବ।
ଭାରତୀୟ ପିଙ୍ଗଳ କୋଡ଼ର ଧାରା 363, 364, 302, 34, 4 500, 571, 506, 471, 465 ଏବଂ 506 34, ଏ ଯେଉଁ ସମସ୍ତ ଦଫା ଲାଗିଛି, ଏ କ୍ଷେତ୍ରରେ ଅପହରଣ କରାଯାଇଛି ହତ୍ୟାକାଣ୍ଡ କରିବା ପାଇଁ, ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ଏବଂ ମିଳିତ ଭାବରେ ଅପରାଧକୁ ସଂଜ୍ଞାନ ଦେବା, ଏ ସମସ୍ତ ଦଫା ଲାଗିଛି ଏବଂ ଏଥିରେ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି।
ଗତ ଫେବୃଆରୀ 7 ତାରିଖରେ ଚାନ୍ଦବାଲିରୁ ବିବାହ ସୁଟିଂ ସାରି ଫେରିବା ବାଟରୁ ମାନସକୁ ଅପହରଣ କରାଯାଇଥିଲା। ଭୁବନେଶ୍ୱରରେ ମାଡ଼ ମାରି ହତ୍ୟା କରିବା ପରେ ନୟାଗଡ଼ ଜଙ୍ଗଲରେ ପୋତି ଦେଇଥିଲେ ମୃତଦେହ। କେଉଁ ପରିସ୍ଥିତିରେ ମାନସକୁ ଅପହରଣ ହତ୍ୟା କରାଗଲା? ହତ୍ୟାର ପ୍ରକୃତ କାରଣ କ'ଣ? କେଉଁମାନେ କରିଥିଲେ ଅପହରଣ? ମାନସକୁ କେମିତି କରିଥିଲେ ହତ୍ୟା? ଯେଉଁ ମେମୋରି ଚିପ୍ ପାଇଁ ହତ୍ୟା କରାଯାଇଥିଲା, ସେଥିରେ ଏମିତି ଥିଲା କ'ଣ? ପୁରୀରେ ଫିଲ୍ମ ସୁଟିଂର କିଛି ଭିତିରି ରହସ୍ୟ ରହିଛି କି? ଏହି ହତ୍ୟାରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି? ଶର୍ମିଷ୍ଠାଙ୍କ ବୃଦ୍ଧାଶ୍ରମକୁ କେହି ବଡ଼ବଡ଼ିଆଙ୍କ ଯାଆସ ଥିଲା କି? ଶର୍ମିଷ୍ଠାଙ୍କୁ ଖସେଇବାରେ କେଉଁମାନେ କରିଥିଲେ ସହଯୋଗ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଶର୍ମିଷ୍ଠାଙ୍କ ମୁହଁରୁ ବାହାର କରିବ କ୍ରାଇମବ୍ରାଞ୍ଚ ଟିମ୍। ସେହିପରି ମେମୋରି ଚିପ୍କୁ ଖୋଜି ବାହାର କରିବା ବି ଚ୍ୟାଲେଞ୍ଜ।